ଦୟାଲୋ ଦୟାଲୋ।
ଗତିର୍ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଇଷ୍ଟବୃତ୍ତି ଛାଡ଼ିଥିବା ଗୁରୁ ଭାଇ ମା ମାନଙ୍କ ଉଦ୍ଦେଶ୍ୟରେ। ଆମେ ଦେଖିଛନ୍ତି ବହୁ ଗୁରୁ ଭାଇ ଗୁରୁମା ମାନେ ଇଷ୍ଟବୃତ୍ତି ଛାଡ଼ି ଦେଇଛନ୍ତି, ପୁଣି ଇଚ୍ଛା ହେଇଛି ଠାକୁରଙ୍କର ସେଇ ଭକ୍ତି ଭାବ ପୁଣି ମନରେ ଜାଗ୍ରତ ହେଇଛି, ତ ଇଷ୍ଟବୃତ୍ତି ପୁଣି ଇଚ୍ଛା ହେଇଛି କରିବା ପାଇଁ। ତ ସେଇ ସମୟରେ କିପରି ଭାବରେ ଇଷ୍ଟବୃତ୍ତି ଠାକୁର ଯାହା ବିଧି ବିଧାନ ଦେଇଛନ୍ତି କିପରି ଭାବରେ ଆମେ କରିପାରିବା, ସେଇ ବିଷୟରେ ଆଜିର ଇଷ୍ଟ ଆଲୋଚନା। ତ ବହୁ ଗୁରୁ ଭାଇମାନେ ଅଛନ୍ତି କି ଏ ବିଷୟରେ ଜାଣିନାହାନ୍ତି, କି ଏଇ ସମୟରେ ଅସୁବିଧା ସମୟରେ ବି ପାଖରେ ଗୁରୁ ଭାଇମାନେ ନାହାନ୍ତି, ତ ସେମାନଙ୍କୁ ବେଶ କରି କରାଯାଇଛି। ଏବଂ ଆଶା କରେ ଏହି ପ୍ରସଙ୍ଗଟି ସମସ୍ତ ଗୁରୁ ଭାଇମାନଙ୍କୁ ହେଲ୍ପଫୁଲ୍ କରିବ। ଆସନ୍ତୁ ଇଷ୍ଟ ଏଇ ପ୍ରସଙ୍ଗଟି ଆଲୋଚନା କରିବା ପୂର୍ବରୁ ମୁଁ ରେଫରାନ୍ସ କହି ରଖେ। ଏହି ପ୍ରସଙ୍ଗଟି ଉଦ୍ଧୃତ ଉପାସନା ବହି ପେଜ୍ ନମ୍ବର 17ରେ ଉଦ୍ଧୃତ। ତାହେଲେ ଆମେ ଆଜି ଜାଣିବା ଇଷ୍ଟବୃତ୍ତି ବ୍ରତ ଭଙ୍ଗରେ ଯଦି ଆମେ ଇଷ୍ଟବୃତ୍ତି କରୁଥିଲେ ପୂର୍ବରୁ ଇଷ୍ଟବୃତ୍ତି ଛାଡ଼ି ଦେଇଛନ୍ତି, ତେଣୁ କିପରି ଭାବରେ ଇଷ୍ଟବୃତ୍ତି କରିବା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅନ୍ତତଃ ଦିନେ ହବିଷ୍ୟାସୀ ହୋଇ ସମ୍ପୂର୍ଣ୍ଣ ଅନିବେଦିତ ଅର୍ଘ୍ୟ ଅଥବା ଅପାରଗ ପକ୍ଷେ ଯଥା ସମ୍ଭବ ନିବେଦନ କରି ପୁନରାୟ ନିୟମିତ ଭାବରେ ବ୍ରତ ପାଳନ କରିବାକୁ ହେବ। ତ ଏଠି ଆମେ ଜାଣିଲେ, ତାହେଲେ ଦିନେ ଆମେ ହବିଷ୍ୟ କରି ହବିଷାନ୍ନ କରିବା କରି ଯେତିକି ସମ୍ପୂର୍ଣ୍ଣ ଅନିବେଦିତ ଅର୍ଘ୍ୟ ଯେତିକି ଦିନ ଆପଣ କରିନାହାନ୍ତି ସେତିକି ଅର୍ଘ୍ୟ ଯଥା ସମ୍ଭବ ନିବେଦନ କରିବେ ଠାକୁରଙ୍କୁ ଦେଇସାରିଲା ପରେ, ତାପରେ ପୁନରାୟ ଯେମିତି ଇଷ୍ଟବୃତ୍ତି କରାଯାଉଥିଲା ଆପଣ କରିପାରିବେ। ଯେପରି ଇଷ୍ଟବୃତ୍ତି କରୁଥିଲେ ମନ୍ତ୍ର ପାଠ କରି ଯେପରି ଭାବରେ କରୁଥିଲେ ସେପରି ଭାବରେ କରି। ପୁଣି କହିଛନ୍ତି ଯଦି ସମ୍ପୂର୍ଣ୍ଣ ଅନିବେଦିତ ଅର୍ଘ୍ୟ ଦେଇପାରୁନାହିଁ ଜଣେ, ଅପାରଗ ପକ୍ଷେ ଯଥା ସମ୍ଭବ ନିବେଦନ କରି ପୁନରାୟ ନିୟମିତ ଭାବରେ ବ୍ରତ ପାଳନ କରିପାରିବେ। ଯେତିକି ସମ୍ଭବ ପାରିବେ ସମ୍ଭବ ନିବେଦନ କରି ତାଙ୍କୁ ପୁଣି ପୁନରାୟ କରିବେ। ଆଉ ପରେ ପୁଣି ସମ୍ଭବ ହେଲେ ସେ ଅନିବେଦିତ ଅର୍ଘ୍ୟକୁ ପୂର୍ଣ୍ଣ କରିବା ଦରକାର। ସମ୍ପୂର୍ଣ୍ଣ ଅନିବେଦିତ ଅର୍ଘ୍ୟକୁ ଯେହେତୁ କୁହାହେଇଛି, ଯଦି ବର୍ତ୍ତମାନ ପାରୁନାହାନ୍ତି ଅପରପକ୍ଷ ଯେତିକି ସମ୍ଭବ କଲେ ପୁନରାୟ ସ୍ଥିତିରେ ପୁଣି ଯଦି ସମ୍ଭବ ହେଉଛି ସେ ଅର୍ଘ୍ୟକୁ ନିବେଦନଟା କରିଦେବାଟା ମୋ ମତରେ ଭଲ। ଇଷ୍ଟଙ୍କର ଅର୍ଘ୍ୟକୁ ରଖନ୍ତୁ ନାହିଁ। ତାପରେ ଆଉ ଗୋଟେ ସମସ୍ୟା ଆସି ପହଞ୍ଚେ, ଇଷ୍ଟବୃତ୍ତିର ନିବେଦିତ ଅର୍ଘ୍ୟ ଅନ୍ୟ କାର୍ଯ୍ୟରେ ବ୍ୟୟ କଲେ, ଖର୍ଚ୍ଚ ହେଇଗଲେ ବା ହଜାଇ ଦେଲେ, ନଷ୍ଟ କିମ୍ବା ଅପହୃତ ହେଲେ, ଏହି ସମୟରେ ଆମେ କ'ଣ କରିବା? ଠାକୁର କହୁଛନ୍ତି ଏମିତି ଯଦି ହୁଏ ଅନୁତାପର ସହିତ କ୍ଷାପନ ସହ ଭିକ୍ଷା କରି ନଷ୍ଟ ବା ଅପହୃତ ଅର୍ଘ୍ୟ ସଂଗ୍ରହ କରି ପରଦିନ ହବିଷ୍ୟାନ୍ନ ଗ୍ରହଣ କରି ତତ୍ପରଦିନ ଏହି ସଂଗ୍ରହିତ ଅର୍ଥ ମନ୍ତ୍ର ପାଠ କରି ନିବେଦନାନ୍ତର ରଖିବାକୁ ହେବ। ତାହେଲେ ଠାକୁର ଏଠି କ'ଣ କହିଲେ, ଯଦି ଆମେ କୌଣସି ଇଷ୍ଟବୃତ୍ତି ହଜେଇ ଦେଇଛନ୍ତି କିମ୍ବା ନଷ୍ଟ ହେଇଯାଇଛି କିମ୍ବା କିଏ ଚୋରି କରି ନେଇଗଲା, ଏହି ସମୟରେ ଆପଣ ଅନୁତାପ, ଏସବୁ ହେଇଛି ବୋଲି ଅନୁତାପ କରିବା ସହିତ କ୍ଷାପନ ସହ ଭିକ୍ଷା କରିବା, ଅର୍ଥାତ୍ ଆମେ ଏଟାକୁ ଗୁରୁ ଭାଇମାନଙ୍କୁ ଯାଇ କହିବା, କ୍ଷାପନ କରିବା। ଏଠି ଏଇଆ କି ଯେ ଗୁରୁ ଭାଇମାନଙ୍କୁ ଭିକ୍ଷା କରିବେ ତାଙ୍କୁ କହିବେ କି ସେ ଯଦି ପଚାରିବେ ଇଷ୍ଟବୃତ୍ତି ହଜିଯାଇଛି କିମ୍ବା କିଏ ଚୋରି କରିନେଇଛି, ଏଇଟା ଯେ କହିବେ ତାଙ୍କ ପାଖରେ ବାରମ୍ବାର କହି ଭିକ୍ଷା କରିବେ। ତ ଭିକ୍ଷା କିପରି ଯାଇ କହିବେ? ଗୁରୁ ଭାଇ କହିବେ ଦେ 5 ଟଙ୍କା ଦେ, ସେମିତି କହିବେ କି? ଆର ଅର୍ଥ ହେଉଛି ଆଜ୍ଞା ଆପଣ କହିବେ ଇଷ୍ଟବୃତ୍ତି ମୋର ହଜିଯାଇଛି, ଆପଣ କି ଭାଇ ମୋର ଦରକାର ଏତିକି ଟଙ୍କା ଦିଅନ୍ତୁ। ସେ ସମସ୍ତଙ୍କ ଗୁରୁ ଭାଇମାନଙ୍କ ପାଖରୁ ଯେତିକି ହଜିଥିବ ମାଗିକି ଆଣନ୍ତି। ଏଇଥିପାଇଁ ଠାକୁର ଏଠି କହିଛନ୍ତି କ୍ଷାପନ ସହ ଭିକ୍ଷା କରିବା। ଯେତେ ଆମେ କହିବା ବାରମ୍ବାର ଏଇଟାକୁ ନା କି ଭାଇ ମୋର ଇଷ୍ଟବୃତ୍ତି ହଜିଯାଇଛି କି ମୋ ଚୋରି ହେଇଛି, ଏଇ ଯେ କଥାଟା ଆପଣ ସବକନସିୟସ୍ ମାଇଣ୍ଡ ସବୁବେଳେ ଶୁଣିବ ବା ସେଇଟା ବାରମ୍ବାର କହିବା ଦ୍ୱାରା ଆପଣ ଅନୁତାପଟା ଆହୁରି ବଢ଼ିବ କି ମାନେ ଏଟାକୁ ନେକ୍ସଟ ଟାଇମ୍ ଯଦି ନ କରିବା ପାଇଁ ଏଟା କୁହାହେଇଛି। ଏଟା ବାରମ୍ବାର କହିବା ଦ୍ୱାରା ଭାଇ ମୋର ଏଠି 5 ଜଣ ପାଖରୁ ଭିକ୍ଷା ମାଗିଲେ ମୋର ଇଷ୍ଟବୃତ୍ତିଟା ଚୋରି ହେଇଛି, ଭାଇ ଦରକାର 2 ଟଙ୍କା, କି ମୋର ଇଷ୍ଟବୃତ୍ତି ଚୋରି, ଏମିତି ଯେ କହିବା ଦ୍ୱାରା ଆପଣ ଅନୁତାପଟା ବଢ଼େ। ମନେ ମନେ ଭାବନ୍ତି ଏଭଳି ଭୁଲ ମୁଁ କେବେ ବି କରିବିନି। ସେଥିପାଇଁ କ୍ଷାପନ ସହ ଭିକ୍ଷା କରିବା, ସେ କଥାଟା କହିକିନା ଆମେ ଭିକ୍ଷା କରିବା ଦରକାର। ମୋର ହଜିଯାଇଛି ଏଇ ଯେ କହିବା ଦ୍ୱାରା ଆମ ଅନୁତାପଟା ବଢ଼ି ଚାଲେ, ଠାକୁର କହିଛନ୍ତି। ତେଣୁ ସେଥିପାଇଁ ଏଭଳି ଠାକୁର କହିଛନ୍ତି, ଏଟା କରିବା ଦ୍ୱାରା ଆମର ଅନୁତାପଟା ବଢ଼େ, ଆଉ ସେ ଭୁଲଟା ପୁନରାୟ ନ କରିବା ପାଇଁ ଆମେ ଟିକେ କନସିୟସ୍ ହେଇଯାଆନ୍ତି। ତାପରେ ଏଟା ଭିକ୍ଷା ମାଗି ସାରିଲା ପରେ ପରଦିନ ପୁଣି ହବିଷ୍ୟାନ୍ନ ଗ୍ରହଣ କରେ। ହବିଷ୍ୟାନ୍ନ ଗ୍ରହଣ କରି ଏଟା ଭିକ୍ଷାବୃତ୍ତି କରିସାରିଲା ପରେ ସେତିକି ଇଷ୍ଟବୃତ୍ତି ଯେତିକି ଆପଣ ହଜିଯାଇଛି କିମ୍ବା ନଷ୍ଟ ହେଇଛି ସେତିକି ଭିକ୍ଷା କରିନେଲେ। କରିସାରିଲା ପରେ ତା ପରଦିନ ହବିଷ୍ୟାନ୍ନ କରିବେ। ତତ୍ପରଦିନ ହବିଷ୍ୟାନ୍ନ କରିବା ପରେ ସେଦିନ ଯେତିକି ସଂଗ୍ରହିତ କରିଥିବେ ସେଇ ଅର୍ଥକୁ ଏକକାଳୀନ ମନ୍ତ୍ରପାଠ କରି ଯଥାସ୍ଥାନରେ ରଖିଦେବେ। ନିବେଦନାନ୍ତର ରଖିବାକୁ ହେବ। ଏହା ଗଲା ଆମର ଇଷ୍ଟବୃତ୍ତି ସମ୍ବନ୍ଧରେ କିଛି ତଥ୍ୟ। ତ ଆପଣ ଏପରି ଭାବରେ କରିବେ କି ଯଦି ହଜିଯାଏ କିମ୍ବା ଇଷ୍ଟବୃତ୍ତି ଛାଡ଼ି ଦେଇଛନ୍ତି। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ଜଣେ ଇଷ୍ଟବୃତ୍ତି ଛାଡ଼ି ଦେଇଛି, ବହୁତ ଦିନ ହେଲାଣି ଇଷ୍ଟବୃତ୍ତି କରିବା ପାଇଁ ଇଚ୍ଛା ଅଛି, ମନ୍ତ୍ର ମନ ନାହିଁ, ସତନାମ ମନେ ନାହିଁ, କି ତାର ଦୀକ୍ଷା ପତ୍ର ଯେଟା ଦିଆଯାଏ ତା ବି ମନ ନାହିଁ, ରୀତି ନାଁ ବି ମନ ନାହିଁ, ତ ଏ ପରିସ୍ଥିତିରେ କ'ଣ କରାଯିବ? ତ ଟୋଟାଲି କିଛି ସବୁ ଭୁଲି ଯାଇଛି। ତ ଏ ପରିସ୍ଥିତିରେ ଯଦି ଦୀକ୍ଷାପତ୍ର ଥାନ୍ତା ତାହେଲେ ସେ ଦୀକ୍ଷାପତ୍ର ଦେଖିକି ସେ ସତନାମଟାକୁ ସାଙ୍ଗେ ସାଙ୍ଗେ ପଢ଼ି ଦେଇଥାନ୍ତା, ମନେ ପଡ଼ି ଯାଇଥାନ୍ତା। ତେଣୁ ଏଇ ସମୟରେ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି ଆସନ୍ତୁ ସେ ବିଷୟରେ ଜାଣିବା। ଯଦି ଜଣଙ୍କର ଇଷ୍ଟବୃତ୍ତି ଛାଡ଼ି ଦେଇଛି, ସତନାମ ମନେ ନାହିଁ, କିଛି ବି ମନେ ନାହିଁ, ରୀତି ନାଁ ମନେ ନାହିଁ, ଦୀକ୍ଷାପତ୍ର ବି ନାହିଁ, ତ ସେଇ ସମ୍ବନ୍ଧରେ କ'ଣ କରିବା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ୱିଥ୍ ରେଫରେନ୍ସ ସହିତ ମୁଁ ଆପଣଙ୍କୁ କହୁଛି। ଉଜନା ବୁକ୍ରେ ଜାନୁଆରୀ ଫେବୃଆରୀ 2021 ଏବେକା ଯେ ଯୋଜନା ବାହାରିଛି, ପେଜ୍ ନମ୍ବର 151ରେ ଉଦ୍ଧୃତ ଅଛି। ଜଣେ ଭାଇ ପଚାରିଛନ୍ତି, ଆଜିକାଲି ପୁରଶ୍ଚରଣ ବୋଲି ଗୋଟେ କଥା ଉଠିଛି, ପୁରଶ୍ଚରଣ ବୋଲି ଗୋଟେ କଥା ଉଠିଛି, ସେଇଟା ଶିଷ୍ୟ କହୁଛନ୍ତି ଏଇଟା ପୁନଃ ସ୍ମରଣଟାକୁ ହିଁ ପୁରଶ୍ଚରଣ କୁହାଯାଏ। ଦୀକ୍ଷା ଥରେ ହେଇଗଲେ ପୁନରାୟ ଦୀକ୍ଷା ତ ହୋଇପାରେ ନା। ସେ ଠାକୁର ତା ତ ମୁଁ ଜାଣେ ନା। ଦୀକ୍ଷା କେଷ୍ଟ ଭାଇ ପଚାରୁଛନ୍ତି, ଦୀକ୍ଷା ଥରେ ହୋଇଗଲେ ପୁନରାୟ ଦୀକ୍ଷା ତ ହୋଇପାରେ ନା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତା ତ ମୁଁ ଜାଣେ ନା, ଦୀକ୍ଷା ତ ମୁଁ ଦିଏ, ଗୋଟେ କୁକୁରକୁ ଦେଇବି ଯଦି ଦୀକ୍ଷା ହୁଏ ସେ ଦୀକ୍ଷା ମୁଁ ହିଁ ଦିଏ, ତେଣୁ ଆଉ ଥରେ ଦୀକ୍ଷା ହେଇପାରେନି ବୋଲି ଠାକୁର ଏଠି ସ୍ପଷ୍ଟ ଭାବରେ ମନା କରିଦେଲେ କେଷ୍ଟ ଭାଇ କଥାକୁ। ଦୀକ୍ଷା ଥରେ ହେଲେ ପୁନରାୟ ଦୀକ୍ଷା ତ ହୋଇପାରେ ନା। ଠାକୁର କହିଲେ ତା ତ ମୁଁ ଜାଣେ ନା, ଦୀକ୍ଷା ତ ମୁଁ ଦିଏ, ମୁଁ ଦେଇକି ଏକଥା ମୁଁ ଜାଣିପାରିଲୁନି। ତେଣୁ ଏଇ ଟାଇପ୍ର ଠାକୁର କଥାଟା କହିଛନ୍ତି। ତାହେଲେ ଆମେ ଏଠୁ ଜାଣିଲେ ଏଟା ପୁନଃ ସ୍ମରଣ କରାଯାଏ, ଯେ ଆଉ ଥରେ ଯେ ଦୀକ୍ଷା ଦେବାଟା ସେଟା କୁହାଯାଏନି ପୁନଃ ସ୍ମରଣ, ତାକୁ ଆଉ ଥରେ ଆମେ ତାକୁ ମନେ ପକେଇଦେଲେ କି ସତନାମଟା ଏଇଆ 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 କଲେ ଏଇଆ ହିଁ ହୁଏ, ସେଟା ପୁନଃ ସ୍ମରଣ। ତେଣୁ ତାଙ୍କୁ ଯଦି ସେ ଏଇ ପରିସ୍ଥିତି ଏପରି ଭାବରେ ପରିସ୍ଥିତି ହେଇଥାଏ ତାହେଲେ ପୁନଃ ସ୍ମରଣଟା କରିନେବାଟା ଉଚିତ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଆ ହିଁ ଥିଲା। କିନ୍ତୁ ଗୋଟେ ଜଣେ ଭାଇ କାଲି ମୋତେ ଏଇ ସମ୍ବନ୍ଧରେ କମେଣ୍ଟ କରିଥିଲେ। ଆଶା କରେ ଯଦି ସିଏ ଏ ଭିଡ଼ିଓଟିକୁ ଦେଖୁଥିବେ ତାହେଲେ କିଛି ସେକ୍ସନରେ ପୁଣି ଜୟଗୁରୁ ଭାଇ ଆଉ ଏ ସମ୍ବନ୍ଧରେ ଭିଡ଼ିଓ କରିଥିଲେ, ଏମିତି କିଛି ଗୋଟେ ହିଣ୍ଟସ୍ ଦିଅନ୍ତୁ ଯାହାଦ୍ୱାରା କି ମୁଁ ବୁଝିପାରିବି ସେ ଭାଇ ଜଣକ ଏଇ ଭିଡ଼ିଓ ଦେଖିପାରିଲେ ବୋଲି। କାହିଁକି ବହୁତ ବ୍ୟାକୁଳ ହେଇ ଲେଖାଯାଇଥିଲା ସେ ପଏଣ୍ଟଟାକୁ ମୁଁ ପଢ଼ିଥିଲି ଆଜ୍ଞା, କମେଣ୍ଟ ସେକ୍ସନରେ ସେଇ କମେଣ୍ଟଟାକୁ ପଢ଼ିଥିଲି ଏବଂ ମୋ ମାଇଣ୍ଡରେ ଏହା ହିଁ ତାଙ୍କ ପାଇଁ ସମସ୍ତଙ୍କ ଗୁରୁ ଭାଇମାନଙ୍କ ପାଇଁ ଏ ଭିଡ଼ିଓ ବି କ୍ରିଏଟ୍ ହେଇପାରିଲା। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରେ ଯଦି ସେ ଭିଡ଼ିଓ ଦେଖୁଥିବେ ପୁନଃ ପୁଣି ଇଷ୍ଟବୃତ୍ତି କରନ୍ତୁ ଆଜ୍ଞା। ଇଷ୍ଟବୃତ୍ତିର ମାହାତ୍ମ୍ୟ ଏତେ, ତାହା ଆଉ ଏଇ ସମୟରେ ଆଉ ବ୍ୟାଖ୍ୟା କରିବା ସମ୍ଭବପର ନୁହଁ। ଇଷ୍ଟବୃତ୍ତିର ମହାନ ଶକ୍ତି ଆଜ୍ଞା। ନିକୁମଲ୍ଲା ଯଜ୍ଞ ସହିତ ତୁଳନା କରାଯାଇଛି, ପଞ୍ଚ ମହାଯଜ୍ଞ ସହିତ ତୁଳନା କରାଯାଇଛି, ଜୀବନର ବଡ଼ ଧନ୍ଦା ବୋଲି କୁହାଯାଇଛି। ତାହେଲେ ତାକୁ ଛାଡ଼ି ଯଦି ମଣିଷ ବଞ୍ଚି ଯାଉଛି, ଭାବୁଛି କି ମୁଁ ବଞ୍ଚି ଯାଉଛି ବୋଲି, ତାହା ମୁଁ ଜାଣେ ନା। ତ ଇଷ୍ଟବୃତ୍ତି କଥା ଯଦି ଶ୍ରୀ ଶ୍ରୀ ଠାକୁର ଏତେ ଦୃଢ଼ ସଂକଳ୍ପ ଦେଇ କହିଲେ, ନିଷ୍ଠାର ସହ ଯଦି ଇଷ୍ଟବୃତ୍ତି କରେ, ଠାକୁର କହିଲେ ବୋମା ପଡ଼ିଲେ ବି ସେ ମରିବନି। ତ ଏତେ ଭାବରେ ଯଦି କହି ଠାକୁର, ଆଉ କ'ଣ ଆମେ ଏକ୍ସପେରିମେଣ୍ଟ କରିବା ତାକୁ ନେଇ? ଯେ ଏକ୍ସପେରିମେଣ୍ଟ କରି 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 ଆମକୁ ଦେଖେଇ ଦେଇ ଗଲେ ଜୀବନ ସାରା, ଆମରି ମାନଙ୍କ ପାଇଁ ଏକ୍ସପେରିମେଣ୍ଟ କରି କରି ଚାଲିଗଲେ, ତାଙ୍କୁ କ'ଣ ତାଙ୍କ କଥାକୁ ପୁଣି ଆଉ କ'ଣ ଏକ୍ସପେରିମେଣ୍ଟ କରାଯାଏ ଆଜ୍ଞା? କେବେ ବି ନୁହଁ। ତ ସେଇଭଳି ମଣିଷକୁ ଆମେ ପାଇଯାଇଛନ୍ତି, ପୁରୁଷୋତ୍ତମ ପାଇପାରିଛନ୍ତି, ଯାହାକୁ ପାଇଲେ ଜୀବନର ମାନେ କିଛି ବୁଝି ହୁଏ, ଜୀବନର ଉଦ୍ଦେଶ୍ୟଟା ବୁଝି ହୁଏ, ତାହା ହେଉଛି ଇଷ୍ଟବୃତ୍ତି। କିଛି ଭାଇ କୁହନ୍ତି ଆଜ୍ଞା, ମୁଁ ଠାକୁରଙ୍କୁ ବହୁତ ଭଲ ପାଏ କିନ୍ତୁ ଇଷ୍ଟବୃତ୍ତି କରେ ନା। ସେତେବେଳେ ମୋତେ ବହୁତ କଷ୍ଟ ଲାଗେ ଆଜ୍ଞା, କି ଯେ ଠାକୁରଙ୍କୁ ଭଲ ପାଏ ତା ପାଇଁ କିଛି କରିବାକୁ ତାକୁ ନ ଦେଇ ପେଟକୁ ଦାନା ଯିବା, ଏଇ ଯେ ଭାବନାଟା କି ମୁଁ ଠାକୁର କହିଛନ୍ତି ଇଷ୍ଟବୃତ୍ତି ଏଇଆ କି ମୁଁ ଯାହାକୁ ଭଲ ପାଏ ତାକୁ ଗଣ୍ଡେ ଦେଇକିନା ମୋ ପେଟକୁ ଦାନା ଦେବି। ଆଉ ସେଇ ଜିନିଷଟା ଯଦି ନ ହୁଏ, କି ମୋ ଇଷ୍ଟଙ୍କୁ ନ ଦେଇ ମୋ ପେଟକୁ ଯଦି ଦାନା ଚାଲିଯାଏ, ତାହେଲେ ସେ ଭଲ ପାଇବାର ଅର୍ଥ କିଛି ରହେ ନା ଆଜ୍ଞା। ସେ ଭଲ ପାଇବା ମାନେ ଖାଲି ଆମେ ମୁହେଁ ମୁହେଁ କୁହନ୍ତି ଭଲ ପାଇବା। ତ ଯଦି ଇଷ୍ଟବୃତ୍ତି କରୁନାହାନ୍ତି, ଭଲ ପାଇବା ୱାର୍ଡ଼ଟା ବି ୟୁଜ୍ କରନ୍ତୁନି। ଇଷ୍ଟବୃତ୍ତି କରିବା ଦ୍ୱାରା ହିଁ ଆମ ଭଲ ପାଇବା ସୃଷ୍ଟି ହୋଇଥାଏ। ଆଶା କରେ ଯଦି ଏଇ ମିସକନସେପସନ୍ କାହାର ଥାଏ କି ଦେଖୁଛନ୍ତି ସବୁ ଭଲ ଲାଗୁଛି ଠାକୁରଙ୍କ କଥା, କିନ୍ତୁ ଇଷ୍ଟବୃତ୍ତି କଥାଟାକୁ ଇଚ୍ଛା ହେଉନି ଆଜ୍ଞା। ଯଦି ଗୋଟେ ମଣିଷକୁ ଆମେ ଭଲ ପାଆନ୍ତି, ତାଙ୍କର ସବୁ କଥାକୁ ଆମକୁ ଭଲ ଲାଗିବା ଦରକାର। ତେଣୁ ତାଙ୍କର କୌଣସି କଥାକୁ ଇଗ୍ନୋର କରିବା ଦରକାର ନାହିଁ। ଯଦି ବେସିକାଲି ଠାକୁର ଇଷ୍ଟବୃତ୍ତିକୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି, ଇଷ୍ଟବୃତ୍ତି ଦ୍ୱାରା ହିଁ ଦୀକ୍ଷା ଚେତନ ରହେ। ଇଷ୍ଟବୃତ୍ତି ଯଦି ଜଣେ ନ କରେ, ଠାକୁର ସହିତ କନେକ୍ସନରୁ ବାହାରିଯାଏ। ଯେମିତି ଆଣ୍ଟିନାରେ ଯେମିତି ନେଟୱାର୍କଟା କ'ଣ କନେକ୍ସନ୍ ଲାଗିଥାଏ, ଯେତେବେଳେ ଆମ ରେଡ଼ିଓଟାକୁ ଏପଟ ସେପଟ କରନ୍ତି ଆସିଯାଏ, ସେଣ୍ଟର ଯେତେବେଳେ ଆସିଯାଏ, ସେମିତି ଇଷ୍ଟବୃତ୍ତିଟା ସେଇ ଟାଇପ୍ର ଠାକୁରଙ୍କ ସହିତ କନେକ୍ସନ୍ ହେବା ପାଇଁ କିଛି ଦିନ କଲା ପରେ ଯେତେବେଳେ କନେକ୍ସନ୍ ଠାକୁର ସହିତ ହେଇଯାଏ, ତାହେଲେ ସେ ପୁଣି ଇଷ୍ଟ ଭାବରେ ଭାବିତ ହେଇଯାଏ, ଆଗକୁ ବଢ଼େ ଠାକୁରଙ୍କ କର୍ମ କରିବା ପାଇଁ। ତେଣୁ ସେଇ ଯୁକ୍ତ ରହିବାକୁ ଇଷ୍ଟବୃତ୍ତି, ଠାକୁରଙ୍କ ସହିତ ଯୁକ୍ତ ରହିବା। ତେଣୁ ତାଙ୍କୁ ଛାଡ଼ି, ଇଷ୍ଟବୃତ୍ତିକି ଛାଡ଼ି ଯଦି ଆମେ ଯାହା ବି କରୁ ଠାକୁରଙ୍କ ପାଇଁ, କିଛି ବି ହୁଏ ନା, ସେ ଭକ୍ତି ଭାବ ଆସେ ନା। ତେଣୁ ବିଶେଷ ଭାବେ ଅନୁରୋଧ, ସେ ଯିଏ ଭାଇ ଜଣକ ମୋତେ କମେଣ୍ଟ ସେକ୍ସନରେ କରିଥିଲେ, ଯଦି ଇଷ୍ଟବୃତ୍ତି ପୁଣି ମହାତ୍ମା ଜାଣିପାରୁଛନ୍ତି, ଭାଇ କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ପୁଣି ଇଷ୍ଟବୃତ୍ତି କରନ୍ତୁ, ପୁଣି ଠାକୁରଙ୍କୁ ଧରି ଆପଣଙ୍କର ଯେତିକି ଅତିବାହିତ ଜୀବନ ସୁନ୍ଦର ସୁନ୍ଦର ଭାବରେ ଅତିବାହିତ କରିଦିଅନ୍ତୁ ଏବଂ ଯାହା ଅନୁଭୂତି ପାଇଲେ ଠାକୁରଙ୍କୁ ଧରି ତାକୁ କେବେ ନିଜ ଭିତରେ ଚାପି ରଖିବେନି ଆଜ୍ଞା, ବିସ୍ତାର କରିବେ, ପ୍ରଚାର କରିବେ। ଆଉ ଦୃଢ଼ ସଂକଳ୍ପ ଆଜି ନିଅନ୍ତୁ କି ମୁଁ ଯେଉଁ ଇଷ୍ଟବୃତ୍ତି ଛାଡ଼ି ଯେ କଷ୍ଟ ଭୋଗିଛି, ଯେ ଅନୁତାପ କରି ପୁଣି ଇଷ୍ଟବୃତ୍ତି କରିବା ପାଇଁ ଆଗ୍ରହ କରିଛି, ଏଇଭଳି ଭାଇ ଯେତିକି ଅଛନ୍ତି ମୁଁ ତାଙ୍କୁ ପୁଣି ଠିଆ କରିବି ମୋରି ଭଳିଆ। ଏଇ ଭାବନା ନେଇ ଇଷ୍ଟବୃତ୍ତି କରନ୍ତୁ। ଆଉ ମୁଁ ଯଦି ଇଷ୍ଟବୃତ୍ତି ପୁଣି ଥରେ କରିପାରିଛି, ତେଣୁ ଏମିତି କାହାରିକି କରେଇ ଦେବେନି ଯେଉଁମାନେ ଇଷ୍ଟବୃତ୍ତି ଛାଡ଼ିଛନ୍ତି। ଏଇ ଦୃଢ଼ ସଂକଳ୍ପ ନେଇ ଇଷ୍ଟବୃତ୍ତି କରନ୍ତୁ କି ଯେତିକି ରହିଛନ୍ତି ଇଷ୍ଟବୃତ୍ତି ଛାଡ଼ି ତାଙ୍କୁ ପୁଣି ମୁଁ ଉଠେଇବି ଏବଂ ପୁଣି ଗୁରୁଙ୍କୁ ଧରେଇ ଦେବି, ଯାହାଦ୍ୱାରା କି ସେମାନେ ବି ମୋରି ଭଳିଆ ପୁଣି ସୁଖରେ ରହିପାରିବେ। ଆମେ ଏକା ରହିଲେ ଇଷ୍ଟଙ୍କୁ ଖୁସି କରିପାରିବାନି। ଯେଟା ଠାକୁର କହୁଛନ୍ତି, ଜଙ୍ଗଲୀ ସନ୍ନ୍ୟାସୀ ଆମ ଦରକାର ନାହିଁ, ସଂସାରୀ ସନ୍ନ୍ୟାସୀ ଦରକାର। ସଂସାରୀ ମାନଙ୍କୁ ନେଇ ଠାକୁର ବହୁତ ଖୁସି ଥିଲେ। ତେଣୁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ ବି, ଆପଣ ଯଦି ଏମିତି ପରିସ୍ଥିତିରେ କାହାକୁ ଦେଖୁଛନ୍ତି, ତାଙ୍କୁ ବି ଇଷ୍ଟଙ୍କ ସହ ଯୁକ୍ତ କରାନ୍ତୁ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖୁଛି। ଆଶା କରେ ଏଇ ଟପିକ୍ଟି କିଛି ଗୁରୁ ଭାଇ ଗୁରୁମାମାନଙ୍କ ପାଇଁ ହେଲ୍ପଫୁଲ୍ କରିବ। ଆଉ ଏପରି ଭାବରେ ଯେଉଁମାନେ ଇଷ୍ଟବୃତ୍ତି ଛାଡ଼ିଛନ୍ତି ତାଙ୍କ ସହିତ ଯୁକ୍ତ ରୁହନ୍ତୁ, ତାଙ୍କୁ ପୁନଃ ଯାହା ବିଧି ଠାକୁରଙ୍କର ଆଜି ମୁଁ କହିଲି ସେଇ ଅନୁପାତ ଅନୁସାରେ ତାଙ୍କୁ ପୁଣି ଠାକୁରଙ୍କର ସହିତ ଟିକେ ଜଡ଼ିତ କରିଦିଅନ୍ତୁ ଆଜ୍ଞା। ତାଙ୍କ ସହିତ ପୁଣି ଯେ ଇଷ୍ଟ ଛଡ଼ା ଜୀବନଟା ତାଙ୍କୁ ଆମେ ଦେଖିକି ଆଉ ଭୋଗିପାରେ ପର ମୁହୂର୍ତ୍ତରେ। ଏବେ ବି କିଛି ଗୁରୁ ଭାଇମାନେ ମୋତେ କହୁଛନ୍ତି ଦୀକ୍ଷା ଦେଲା ବେଳେ କି ଭାଇ କି ମା ମୋତେ କାହିଁକି ଦୀକ୍ଷା ଦେଲେନି, ତାଙ୍କୁ ଦୀକ୍ଷା ଦେଲେ କାହିଁ, ମୋତେ କାହିଁକି କହିଲେନି। ଏଇ ଉତ୍ତରଟା ଯେମିତି ପୁଣି ଅନୁତାପ ପରେ ଯେମିତି ନ ଆସେ କି ଭାଇ ତୁ ଜାଣିଥିଲୁ ଇଷ୍ଟବୃତ୍ତିର ମାହାତ୍ମ୍ୟ, ମୋତେ ତୁ ଟିକେ କହିଲୁନି ନା, ସେତେବେଳେ ଆପଣ ଭ ଭ ହେଇ କାନ୍ଦିବ କି ଆଜ୍ଞା। ତେଣୁ ସେଦିନକୁ ଅପେକ୍ଷା କରନ୍ତୁନି କି ମୁଁ ଜାଣିକି କହିନାହିଁ। ଯଦି ସିଏ ଅନୁତାପ କରି ଆପଣଙ୍କୁ କହିଦେଲା ନା, ସରିଗଲା ଖେଳ। ଆପଣ ଜାଣିକି ସେ ବନ୍ଧୁ ଜଣଙ୍କୁ କହିଲେନି, ସେ ଯେତେବେଳେ ଇଷ୍ଟବୃତ୍ତି କାହା ଥ୍ରୋରେ ଅନୁତାପର ସହିତ କରେ, ପୁଣି ଆପଣ ସେଇଟା ଜାଣିଛନ୍ତି, ଆପଣ ତାକୁ କହିନାହାନ୍ତି, ସେଇ ଉତ୍ତରଟା ସେ ଆପଣ ଫେରେଇବ। ଏତେ ଯଦି ଇଷ୍ଟବୃତ୍ତିର ମାହାତ୍ମ୍ୟ ତୁ ଜାଣିଥିଲୁ, ମୋତେ କାହିଁକି କହିଲୁନି? ଆଜି ଯାହାକୁ କଷ୍ଟ ହେଉଛି, ଯାହାକୁ ଆପଣ କହିକିନା କରୁଛନ୍ତି କଷ୍ଟ ହେଉଛି ଆଜି, କିନ୍ତୁ ଏଟା ବି ହେଇପାରେ ସେ ଯଦି ଇଷ୍ଟବୃତ୍ତି କରେ ଆପଣ ତାକୁ ନ ଜଣାନ୍ତି, ସେ କଷ୍ଟ ବି ଆପଣ ତାଠୁ ବଡ଼ ହେଇପାରେ କି ମୁଁ କହିନଥିଲି ବୋଲି। ଆଜି ତା ସହିତ ଲାଗି ରହୁଛନ୍ତି, ବହୁତ କଷ୍ଟ ହେଉଛି, ସେ ଇଷ୍ଟବୃତ୍ତି ବୁଝିପାରୁନି, ତାକୁ ବୁଝାଉଛନ୍ତି, ଆଜି ନ ହେଇଛି ଲାଗି ରହିଛନ୍ତି ମାସେ 2 ମାସ ହେଲା, କିନ୍ତୁ ସେ ଯେ କଷ୍ଟ ବୁଝୁଛି, କଷ୍ଟ ଅଛି, ଇଷ୍ଟଙ୍କ ପାଇଁ କଷ୍ଟ ଅଛି, କିନ୍ତୁ ତାପରେ ଆନନ୍ଦ ପାଇବେ। କିନ୍ତୁ ସେ ଯେତେବେଳେ କହିଦେବ କି ଆପଣ ଇଷ୍ଟବୃତ୍ତିର ମାହାତ୍ମ୍ୟ ଜାଣି ମୋତେ ଇଷ୍ଟବୃତ୍ତି କଥା କହିଥିଲେନି, ତାହାର କଷ୍ଟଟା ୟା କଷ୍ଟ ଏଇ କଷ୍ଟ ଠାରୁ ବହୁତ ବଡ଼, ଏବଂ ଇଏ ଜୀବନ ସାରା ଆପଣଙ୍କୁ ଗୋଟେ ଚୁଟ ମାରିଲା ଭଳିଆ ଲାଗିବ କି ମୁଁ କହିଥିଲିନି ରେ, ମୁଁ କହିଥିଲିନି ରେ, ମୋ ସାଙ୍ଗଟାକୁ ମୁଁ ବୁଝେଇ ପାରିଥିଲିନି। କୁହନ୍ତୁ, ଯେପର୍ଯ୍ୟନ୍ତ ସେ ରିସିଭ୍ କରୁଛି ନ କରୁଛି, କିନ୍ତୁ ଆପଣଙ୍କର କର୍ତ୍ତବ୍ୟ କହିଚାଲିବା, ଲାଗି ରହିବା। ଜୟ ଗୁରୁ ସମସ୍ତଙ୍କୁ। ଆଜିର ମୁଁ ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ସାଙ୍ଗ କରୁଛି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।